ଅନୁଭୂତିଟି ହେଉଛି ଭୁବନେଶ୍ୱର ଅଞ୍ଚଳର ରାକେଶ ବାବୁଙ୍କର। ରାକେଶ ବାବୁ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ। ରାକେଶ ବାବୁ ଏବଂ ତାଙ୍କ ଦୁଇ ସାଙ୍ଗ ସଭିଏଁ ମିଶି ଏକ ଭଡ଼ା ଘରେ ରୁହନ୍ତି। ପ୍ରାୟତଃ ଛୁଟି ଦିନମାନଙ୍କରେ ପୁରୀ ଯାଇ ସେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଆସନ୍ତି। ଗୋଟିଏ ଦିନ ତିନି ବନ୍ଧୁ କଥା ହେଲେ, ଆମେ ତ ଗୋଟେ ମାସ ହେବ ମହାପ୍ରଭୁଙ୍କ ପାଖକୁ ଯାଇନେ, ଆସନ୍ତା ଛୁଟିରେ ଯାଇ ସେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା। ତିନି ଜଣ ସାଙ୍ଗ ଅପେକ୍ଷା କରି ରହିଲେ ସେ ସାପ୍ତାହିକ ଛୁଟିକୁ। ଯେଉଁଦିନ ଛୁଟି ଥାଏ, ଠିକ୍ ତା ପୂର୍ବଦିନ ସନ୍ଧ୍ୟାରେ ସଭିଏଁ ଅଫିସରୁ ଆସି ପହଞ୍ଚିଗଲେ ନିଜର ରୁମ୍ରେ। କାଲି ପୁରୀ ଯାଇ ସେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବେ, ଏହି କଥା ଭାବି ମନ ଆନନ୍ଦରେ ଭରି ଉଠୁଥାଏ। ଏହି ସମୟରେ ଜଣେ ସାଙ୍ଗ କହିଲା, ଚାଲ ଆମେ ରାତି 1ଟାରେ ବାହାରିଯିବା। ପ୍ରଥମେ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ଦର୍ଶନ କରି ଆମେ ବଡ଼ ଦେଉଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବା। ଏହି ପ୍ରସ୍ତାବରେ ସମସ୍ତେ ରାଜି ହେଲେ ଆଉ ରାତି 1ଟାରେ ବାହାରି ପଡ଼ିଲେ ଚନ୍ଦ୍ରଭାଗା ଅଭିମୁଖେ। ରାକେଶ ବାବୁଙ୍କ କାରରେ ତିନି ସାଙ୍ଗ ବାହାରିଲେ ଚନ୍ଦ୍ରଭାଗା ଅଭିମୁଖେ। କିଛି ବାଟ ଯିବା ପରେ ରାକେଶ ବାବୁ ଦେଖନ୍ତି, ରାସ୍ତା ଉପରେ କେହି ଜଣେ ଶୋଇ ରହିଛି। ହଠାତ୍ ସେହି ଲୋକଟିକୁ ଦେଖି ରାକେଶ ବାବୁ ବ୍ରେକ୍ ମାରି ଗାଡ଼ିରେ ଓହ୍ଲାଇ ଦେଖନ୍ତି ତ ରାସ୍ତା ଉପରେ କେହି ନାହାନ୍ତି। ରାସ୍ତାରେ କେହି ନଥିବା ଦେଖି ତିନି ଜଣ ବନ୍ଧୁ ଭୟଭୀତ ହୁଅନ୍ତି। ସେଠାରୁ ତୁରନ୍ତ ଚାଲିଯାଆନ୍ତି ଆଗକୁ। ପୁଣି କିଛି ବାଟ ଯାଇଛନ୍ତି କି ନାହିଁ, ପୁଣି ସେହିଭଳି କିଛି ତାଙ୍କ ସାମ୍ନାକୁ ଆସିଲା। ପୁଣି ଗାଡ଼ିରୁ ଓହ୍ଲାଇ ରାସ୍ତା ଉପରକୁ ଯାଇ ଦେଖନ୍ତି ତ ପୂର୍ବ ଭଳି କିଛି ନାହିଁ। ଜଣେ ସାଙ୍ଗ କହିଲା, ଚାଲ ସେ ମହାପ୍ରଭୁଙ୍କ ସ୍ମରଣ କରି ଆଗକୁ ବଢ଼ିବା, କିଛି ଅସୁବିଧା ହେବ ନାହିଁ। ସେତେବେଳକୁ ପ୍ରାୟ ରାତି 2ଟା, ରାସ୍ତାଘାଟ ସୁନସାନ। ମହାପ୍ରଭୁଙ୍କ ସ୍ମରଣ କରି ବାହାରି ପଡ଼ିଲେ ତିନି ସାଙ୍ଗ। କିଛି ବାଟ ଯାଇଛନ୍ତି କି ନାହିଁ, ରାକେଶ ବାବୁଙ୍କ କହିବା ମୁତାବକ ତାଙ୍କ ଗାଡ଼ି ଆଗକୁ କେହି ଜଣେ ଚାଲି ଆସିଲା। ଏହା ଦେଖି ରାକେଶ ବାବୁ ଗାଡ଼ିର ଷ୍ଟେରିଂକୁ ବାଁ ପଟକୁ ବୁଲାଇଦେଲେ ଆଉ ଗାଡ଼ିଟି ଯାଇ ଗୋଟେ ଗଛରେ ମାଡ଼ ହେଲା। ଗାଡ଼ି ଭିତରେ ତିନି ଜଣଙ୍କର କାହାରି ବି ଚେତା ନଥାଏ। ହଠାତ୍ ରାକେଶ ବାବୁ ଅନୁଭବ କରନ୍ତି, ତାଙ୍କ ପିଠିକୁ ଥାପୁଡ଼େଇ ଦେଇ କେହି ଜଣେ ତାଙ୍କୁ ଡାକୁଛି। ଏହାପରେ ଚେତା ଫେରିଆସେ ରାକେଶ ବାବୁଙ୍କର। ତାପରେ ସେ ଦେଖନ୍ତି କି ଗାଡ଼ି ଭିତରେ ତାଙ୍କର ଦୁଇ ଜଣ ସାଙ୍ଗ ମଧ୍ୟ ଅଚେତ ଅବସ୍ଥାରେ ଅଛନ୍ତି। ରାକେଶ ବାବୁ ତାଙ୍କ ସାଙ୍ଗଙ୍କ ମୁହଁରେ ପାଣି ଛାଟି ସେମାନଙ୍କର ଚେତା ଫେରାଇ ଆଣିବାକୁ ଚେଷ୍ଟା କରନ୍ତି। ଏହାର କିଛି ସମୟ ପରେ ଦୁଇ ସାଙ୍ଗଙ୍କର ଚେତା ମଧ୍ୟ ଫେରିଆସେ। ଚେତା ଫେରିବା ପରେ ଗାଡ଼ି ବାହାରକୁ ଆସି ତିନି ସାଙ୍ଗ ଦେଖନ୍ତି କି ଗାଡ଼ିର ଅବସ୍ଥା ଶୋଚନୀୟ। ସଙ୍ଗେ ସଙ୍ଗେ ରାକେଶ ବାବୁ ସେଇ ଲୋକଟିକୁ ଖୋଜନ୍ତି, ଯେଉଁ ଲୋକଟି ତାଙ୍କର ଅଚେତ ଅବସ୍ଥାରେ ତାଙ୍କ ପିଠିକୁ ଥାପୁଡ଼ି ଦେଇ ତାଙ୍କୁ ହୋସ୍କୁ ଆଣିଥିଲା। ହେଲେ ଆଖପାଖରେ କାହାକୁ ଦେଖିବାକୁ ପାଆନ୍ତି ନାହିଁ ରାକେଶ ବାବୁ। ଏହା ଦେଖି ରାକେଶ ବାବୁ ନିଜକୁ ବିଶ୍ୱାସ କରିପାରନ୍ତି ନାହିଁ। ଏହାପରେ ତିନି ସାଙ୍ଗ ଗାଡ଼ିକୁ ଦେଖି କୁହନ୍ତି, ଗାଡ଼ିଟି ପୁରା ନଷ୍ଟ ହୋଇଯାଇଛି, କିନ୍ତୁ ଆମ୍ଭମାନଙ୍କର କିଛି ବି କ୍ଷତି ହୋଇନାହିଁ। ସବୁ ସେଇ ମହାପ୍ରଭୁଙ୍କର ଆଶୀର୍ବାଦ, ଆଜି ଆମ୍ଭେମାନେ ବଞ୍ଚିଗଲେ। ଏହାପରେ ସେମାନେ ସେହି ସ୍ଥାନରୁ କୁଆଡ଼େ ଯିବେ, କ'ଣ କରିବେ କିଛି ଭାବିପାରୁନଥିଲେ। ଠିକ୍ ଏତିକି ବେଳେ ରାକେଶ ବାବୁ ଦେଖନ୍ତି ଏକ ଗାଡ଼ି ଲାଇଟ୍ ତାଙ୍କ ଆଡ଼କୁ ବଢ଼ି ଆସୁଛି। ଗାଡ଼ିର ଲାଇଟ୍ ଦେଖି ତିନି ସାଙ୍ଗଙ୍କ ମନରେ ସାହସ ଉପୁଜେ ଏବଂ ସେମାନଙ୍କ ମଧ୍ୟରେ କଥା ହୁଅନ୍ତି କି ଚାଲ ଏଇ ଗାଡ଼ିରେ ଥିବା ଲୋକଙ୍କୁ ସାହାଯ୍ୟ ମାଗିବା। ତିନି ଜଣ ସାଙ୍ଗ ମିଶି ସେ ଗାଡ଼ିର ସାମ୍ନାକୁ ଚାଲିଯାଆନ୍ତି। ଗାଡ଼ିରେ ଥିବା ଡ୍ରାଇଭର ଜଣକ ଗାଡ଼ି ଅଟକାଇ ପଚାରନ୍ତି ରାକେଶ ବାବୁଙ୍କୁ, ତୁମ୍ଭେମାନେ ଏତେ ରାତିରେ ଏଠି କ'ଣ କରୁଛ? କ'ଣ କିଛି ଅସୁବିଧା ହେଲା କି? ଏହାପରେ ରାକେଶ ବାବୁ ସେ ଡ୍ରାଇଭର ଭାଇଙ୍କୁ ତାଙ୍କର ସବୁ ଅସୁବିଧା କଥା କୁହନ୍ତି। ସବୁ ଶୁଣି ସାରିବା ପରେ ଡ୍ରାଇଭର ଭାଇ ଜଣକ କୁହନ୍ତି, ତୁମ୍ଭେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛ ତ? ଚାଲ, ମୁଁ ବି ସେଇଠାକୁ ଯାଉଛି, ମୋ ସାଙ୍ଗରେ ଯାଇକି ଦର୍ଶନ କରି ଆସିବ। ଦର୍ଶନ କରି ଫେରିବା ପରେ ତୁମ୍ଭର ଏଇ ଆକ୍ସିଡେଣ୍ଟ ହୋଇଥିବା ଗାଡ଼ିଟିକୁ ସୋରୁମକୁ ନେଇଯିବା, ଗାଡ଼ି ଏଇଠାରେ ଥାଉ। ପୁଣି ସେ ଡ୍ରାଇଭର ଭାଇ କହିଲେ କି କିଛି ଭାବନି, ଚାଲ ଯିବା ମୋ ସହିତ। ସେ ଭାଇଙ୍କ ପାଖରୁ ଏହି କଥା ଶୁଣି ତିନି ଜଣ ସାଙ୍ଗ ବାହାରିଗଲେ ତାଙ୍କ ସହିତ ପୁରୀ। ପ୍ରାୟ 5ଟାରେ ପହଞ୍ଚିଗଲେ ପୁରୀ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ପହଞ୍ଚି ଦେଖନ୍ତି ତ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ଚାଲିଥାଏ। ପତିତପାବନକୁ ଦେଖି ତିନି ସାଙ୍ଗଙ୍କ ଆଖିରୁ ଅଶ୍ରୁଧାରା ଅଟକିବାର ନାଁ ନେଉନଥାଏ। ସମସ୍ତେ କୋହଭରା କଣ୍ଠରେ କହିବାକୁ ଲାଗୁଥାନ୍ତି, ମଣିମା ରକ୍ଷା କରିଦେଲ ମଣିମା, ତୁମେ ନଥିଲେ ଯେ ଆମ୍ଭମାନଙ୍କର କ'ଣ ହୋଇଥାନ୍ତା କିଏ ଜାଣେ। ରାକେଶ ବାବୁଙ୍କ ମନରେ ପୁଣି ଆଉ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ, ଗାଡ଼ି ଭିତରେ ତାଙ୍କ ପିଠିକୁ କିଏ ଥାପୁଡ଼େଇ ଦେଇ ଉଠାଇ ଦେଇଥିଲା? ମନେ ମନେ ସେଇ ଅଜଣା ଚେହେରାକୁ ଖୋଜି ବୁଲୁଥାନ୍ତି ରାକେଶ ବାବୁ। ମନ୍ଦିର ଭିତରେ ଭଲରେ ଭଲରେ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିସାରି ମନ୍ଦିର ବେଢ଼ାରେ ବସିଥାନ୍ତି ଚାରିଜଣ। ରାକେଶ ବାବୁ କୁହନ୍ତି କି ତୁମ୍ଭେମାନେ ଏଇଠାରେ ବସିଥାଅ, ମୁଁ ଟିକେ ମନ୍ଦିର ବେଢ଼ା ଚାରିପଟେ ବୁଲି ପଡ଼ି ଆସୁଛି।
କିନ୍ତୁ ରାକେଶ ବାବୁ ମନେ ମନେ ଭାବୁଥାନ୍ତି, ସତେ ଆଉ ସେଇ ଅଜଣା ଚେହେରା ମୋତେ ଏଠି ମିଳିଯିବ କି? ମନ୍ଦିର ଚାରିପଟେ ବୁଲୁଥିବା ବେଳେ ରାକେଶ ବାବୁଙ୍କ ନଜର ପଡ଼ିଯାଏ ସେହି ଅଜଣା ଚେହେରାର ଲୋକଟି ଉପରେ। ସେହି ଅଜଣା ବ୍ୟକ୍ତିର ପଛେ ପଛେ ଯାଇ ରାକେଶ ବାବୁ କେତେବେଳେ ମନ୍ଦିର ଗର୍ଭଗୃହ ଭିତରକୁ ପୁଣି ଥରେ ଚାଲିଯାଆନ୍ତି, ନିଜେ ଜାଣିପାରନ୍ତି ନାହିଁ। ମନ୍ଦିର ଗର୍ଭଗୃହ ଭିତରେ ଦେଖନ୍ତି, ସେହି ଅଜଣା ବ୍ୟକ୍ତି ଜଣକ ରାକେଶ ବାବୁଙ୍କୁ ଚାହିଁ କିଛି କହୁଛନ୍ତି। ଏହା ଭିତରେ ରାକେଶ ବାବୁ ଭିଡ଼ରେ ଫସିଯାଆନ୍ତି। ଭିଡ଼ରୁ ବାହାରି ରାକେଶ ବାବୁ ଦେଖନ୍ତି, ସେ ଅଜଣା ବ୍ୟକ୍ତି ଜଣକ ଆଉ ସେଠାରେ ନାହାନ୍ତି। ତାଙ୍କୁ ବହୁତ ଖୋଜାଖୋଜି କରନ୍ତି ରାକେଶ ବାବୁ। ତାଙ୍କୁ ନ ପାଇ ସେ ଫେରିଯାଆନ୍ତି ତାଙ୍କ ସାଙ୍ଗମାନଙ୍କ ପାଖକୁ। ଆଉ ସେଠି ପହଞ୍ଚି ସବୁକିଛି କୁହନ୍ତି ସେ ତାଙ୍କ ସାଙ୍ଗମାନଙ୍କୁ। ଆଉ କୁହନ୍ତି କି ସେ ଆଉ କେହି ନୁହନ୍ତି, ସ୍ୱୟଂ କୋଟି ବ୍ରହ୍ମାଣ୍ଡ କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି ପାଇଁ ଆମେମାନେ ଆଜି ନୂଆ ଜୀବନ ପାଇଛୁ। କଥାରେ ଅଛି,